ଏକାମ୍ର ବଜାରରେ ରାଜ୍ୟସ୍ତରୀୟ ହସ୍ତତନ୍ତ୍ର ମେଳା ଉଦ୍ଘାଟିତ। ଓଡିଶା ରାଜ୍ୟ ହସ୍ତତନ୍ତ୍ର ବୁଣାକାର ସମବାୟ ସମିତି ଲିମିଟେଡ୍ ଓଡିଶା ହସ୍ତତନ୍ତ୍ର ଉଦ୍ୟୋଗର ସର୍ବପୁରାତନ ତଥା ଏକମାତ୍ର ଶୀର୍ଷ ବିପଣନ ସଂସ୍ଥା, ଯାହାକି ଦୀର୍ଘ 66 ବର୍ଷ ଧରି ଓଡିଶା ହସ୍ତତନ୍ତ୍ର କଳାର ପ୍ରଚାର ପ୍ରସାର ତଥା ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିଆସୁଛି। ଓଡ଼ିଶାର ହଜାର ହଜାର ବୁଣାକାରଙ୍କ ଜୀବିକା ନିର୍ବାହର ମୁଖ୍ୟ ପାଥେୟ ସେମାନଙ୍କ ଦ୍ୱାରା ଉତ୍ପାଦିତ ହସ୍ତତନ୍ତ୍ର ବସ୍ତ୍ରର ଉତ୍ତମ ବିପଣନ। ଏହି ବିପଣନକୁ ତ୍ୱରାନ୍ୱିତ କରିବା ପାଇଁ ହସ୍ତତନ୍ତ୍ର ଉନ୍ନୟନ ଆୟୋଗ, ବସ୍ତ୍ର ମନ୍ତ୍ରଣାଳୟ ହସ୍ତତନ୍ତ୍ର ସମବାୟ ସଂସ୍ଥା ଜରିଆରେ ରାଜ୍ୟସ୍ତରୀୟ ହସ୍ତତନ୍ତ୍ର ମେଳାର ଆୟୋଜନ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଥାନ୍ତି।
रेंट वगैरह नहीं है और खर्चा पानी जो हमारा खाने का लगता है, वो सारा वो यहाँ उड़ीसा गवर्नमेंट देता है।
ଏହି ଯୋଜନାରେ ବୟନିକା ଦ୍ୱାରା ଏକାମ୍ର ହାଟ, ଭୁବନେଶ୍ୱରଠାରେ ଏକ ରାଜ୍ୟସ୍ତରୀୟ ହସ୍ତତନ୍ତ୍ର ମେଳାର ଆୟୋଜନ କରାଯାଉଛି। ଏହି ରାଜ୍ୟସ୍ତରୀୟ ହସ୍ତତନ୍ତ୍ର ମେଳା ଚଳିତ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଆଜି ସନ୍ଧ୍ୟାରେ ଏହି ମେଳାକୁ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଡକ୍ଟର ପାଢ଼ୀ କହିଥିଲେ ଯେ ହସ୍ତତନ୍ତ୍ର ଆମ ସଂସ୍କୃତିର ପରିଚୟ। ହସ୍ତତନ୍ତ୍ର ପ୍ରତି ଲୋକମାନେ ଆଦୃତି ବୃଦ୍ଧି ନିମନ୍ତେ ହସ୍ତତନ୍ତ୍ର ମେଳାର ଆୟୋଜନ କରାଯାଉଛି। ହସ୍ତତନ୍ତ୍ରର ପ୍ରୋତ୍ସାହନ ସହ ବୁଣାକାରମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆମେ ହସ୍ତତନ୍ତ୍ର ବସ୍ତ୍ର ପରିଧାନ କଲେ ସେମାନଙ୍କ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହୋଇପାରିବ। ହସ୍ତତନ୍ତ୍ରର ମାନ ବୃଦ୍ଧି ପାଇଁ ଓଡ଼ିଶାର ନଅଟି ହସ୍ତତନ୍ତ୍ର ବସ୍ତ୍ରକୁ ଜିଆଇ ଟ୍ୟାଗ୍ ମିଳିସାରିଛି। ରାଜ୍ୟ ସରକାର ବୁଣାକାରଙ୍କ କଲ୍ୟାଣ ନିମନ୍ତେ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ବୟନିକା ପକ୍ଷରୁ ଆୟୋଜିତ ଏହି ରାଜ୍ୟସ୍ତରୀୟ ହସ୍ତତନ୍ତ୍ର ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ବୁଣାକାରମାନେ ସେମାନଙ୍କର ହସ୍ତତନ୍ତ୍ର ସାମଗ୍ରୀର ବିକ୍ରିବଟା କରିବା ସହିତ ହସ୍ତତନ୍ତ୍ରର ପ୍ରସାର ପ୍ରଚାର ହୋଇପାରିବ ବୋଲି ଡକ୍ଟର ପାଢ଼ୀ ପ୍ରକାଶ କରିଥିଲେ। ଏହି ମେଳାରେ ସମୁଦାୟ 60 ଗୋଟି ପ୍ରାଥମିକ ସମବାୟ ସମିତି ଯୋଗଦାନ କରିଛି। ଏଥିମଧ୍ୟରୁ 40 ଗୋଟି ଓଡ଼ିଶାର ବିଭିନ୍ନ ହସ୍ତତନ୍ତ୍ର ସଂସ୍ଥା ଓ ସମିତିମାନଙ୍କ ପାଇଁ ଉଦ୍ଦିଷ୍ଟ। ଅନ୍ୟ 20 ଗୋଟି ସଂସ୍ଥା ଏବଂ ସମିତି ବିଭିନ୍ନ ରାଜ୍ୟରୁ ଯୋଗଦାନ କରିଛନ୍ତି। ଏହି ମେଳାରେ ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ବିହାର, କର୍ଣ୍ଣାଟକ, ହରିୟାଣା ଏବଂ ଓଡ଼ିଶାର ବିଭିନ୍ନ ସଂସ୍ଥା ସମିତି ଅଂଶଗ୍ରହଣ କରି ସେମାନଙ୍କର ବିଭିନ୍ନ ହସ୍ତତନ୍ତ୍ର ବସ୍ତ୍ର ପରିଧାନ ପ୍ରଦର୍ଶନ ସହ ବିକ୍ରୟ କରୁଛନ୍ତି। ମେଳାରେ ଓଡ଼ିଶାର ପ୍ରତ୍ୟେକ ଷ୍ଟଲରେ ପ୍ରତ୍ୟେକ ବସ୍ତ୍ର ବିକ୍ରି ଉପରେ ସ୍ୱତନ୍ତ୍ର ରିହାତି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକ, କୈଳାସ ଟିଭି।